ଦେଖିଛି ଯେ ଭଗବାନ ମୋତେ, ରାଧାକୃଷ୍ଣ ଥରେ ମୋତେ ସ୍ୱପ୍ନରେ ଦେଖାଦେଲେ ଏବଂ ସେ ମୋତେ କହିଲେ ଯେ ତମେ କିଛି ଏ ଅଞ୍ଚଳର ଉନ୍ନତି ପାଇଁ, ଆଧ୍ୟାତ୍ମିକ ସମୃଦ୍ଧି ପାଇଁ କିଛି କାମ କର। ଏଇଟା ପରେ ହୁଏତ ମୁଁ ସେଟାକୁ ଏତେ ଗୁରୁତ୍ୱ ଦେଇନଥିଲି, କିନ୍ତୁ 4-6 ମାସ ପରେ ପୁଣି ଥରେ ମୋତେ ରାତିରେ ସ୍ୱପ୍ନରେ ଶ୍ରୀରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ତିନି ଜଣଙ୍କର ମୂର୍ତ୍ତି ମୋ ଆଖି ଆଗରେ ଦେଖାଗଲା ଏବଂ ସେମାନେ ମଧ୍ୟ ସେଇ ପ୍ରକାର।
ମୁଁ ଟିକେ ବନ୍ଦ କରିବା ପାଇଁ କହିବି, ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି। କିଛି ସମୟ ପାଇଁ ଆପଣ ଟିକେ ଆଖିର ଲୁହକୁ ପୋଛେଇ ଦିଅନ୍ତୁ। ଏବଂ ବର୍ତ୍ତମାନ ଆମେ